ରାଇରଙ୍ଗପୁରରେ 2 ଦିବସୀୟ 39ତମ ଭବ୍ୟ ରଥଯାତ୍ରା। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ରାଇରଙ୍ଗପୁରରେ 2 ଦିବସୀୟ 39ତମ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ଦିବସରେ ପୁରୁଷଙ୍କ ଦ୍ୱାରା ରଥଟଣା ମହାସମାରୋହରେ ଆଜି ଅନୁଷ୍ଠିତ ହୋଇଛି। ଜଗନ୍ନାଥ ମନ୍ଦିରରେ ସକାଳ 6ଟାରୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାକି ନୀତି, ରସ ହୋମ, ଅବକାଶ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଖେଚୁଡ଼ି ଭୋଗ ମୁଖ୍ୟ ପୂଜକ ଦେବବ୍ରତ ରଥ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 9 ଘଟିକାରେ ମହାପ୍ରଭୁମାନଙ୍କୁ ସେବାୟତ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗୋଟି ପହଣ୍ଡିରେ ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନଙ୍କ ହୁଳହୁଳି, ଘଣ୍ଟ ଘଣ୍ଟା ବାଜା ଦ୍ୱାରା ରତ୍ନବେଦୀରୁ ବଡ଼ଦାଣ୍ଡରେ ଥିବା ନନ୍ଦିଘୋଷରେ ରଥାରୂଢ଼ କରାଯାଇଥିଲା। ପହଣ୍ଡି ଶେଷ ପରେ ମଦନମୋହନ ବିଜେ, ଚିତାଲାଗି ଓ ବେଶ ଶେଷ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଅପରାହ୍ନରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ଦ୍ୱାରା ଛେରାପହଁରା ପରେ ଚାରୋଟି ଘୋଡ଼ା ଓ ଚାରିଟା ଓ ଘୋଡ଼ା ସାରଥି ଲଗାଯାଇଥିଲା। ସନ୍ଧ୍ୟା 6ଟା 15 ମିନିଟ୍ ପାଖାପାଖି ସମୟରେ ଡାହୁକ କୃଷ୍ଣ ବିହାରୀ ମହାନ୍ତିଙ୍କ ନିର୍ଦ୍ଦେଶରେ ରଥ ଟଣା ହୋଇଥିଲା। ରଥ ବଡ଼ଦାଣ୍ଡରୁ ନିଶାମଣି ଲଜ୍ ପର୍ଯ୍ୟନ୍ତ ଟଣା ହୋଇଥିଲା। ଡାହୁକ କୁଞ୍ଜ ବିହାରୀ ମହାନ୍ତି ଏବଂ ତାଙ୍କ ପୁଅ ଅଭିଷେକ ମହାନ୍ତିଙ୍କ ହୋ ଭକତେ ଆକର୍ଷଣୀୟ ଠାଣି ଓ ଡାକରେ ଶ୍ରଦ୍ଧାଳୁମାନେ ବିମୋହିତ ହୋଇ ବର୍ଷାକୁ ଖାତିର ନକରି ରଥ ଟାଣିଥିଲେ। ସମଗ୍ର ଅଞ୍ଚଳ ରଥ ପଥ ଜଗନ୍ନାଥ ମଧ୍ୟ ହୋଇଯାଇଥିଲା। ରଥଟଣା ସମୟରେ ସାଂସଦ ନବଚରଣ ମାଝୀ, ବିଧାୟକ ଜଲନ ନାୟକ, ବରିଷ୍ଠ ବିଜେପି ନେତା ନବୀନ ରାମ, ସାଂସଦ ପ୍ରତିନିଧି ମନୋଜ ଦାସ, ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର, ଏସ୍ପି ସୁରେଶ ଚନ୍ଦ୍ର ପାତ୍ର, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଏସ୍ଡିପିଓ ବୀରେନ୍ଦ୍ର ସେନାପତି, ବିଭିନ୍ନ ଥାନାର ଆଇଆଇସି ଓ କର୍ମଚାରୀବୃନ୍ଦ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ରଥଟଣା ଉପରେ ନଜର ରଖିଥିଲେ। ଭାଷ୍ୟ ମଣ୍ଡପ ଉପରୁ ଭାଷ୍ୟକାରମାନେ ଜଗନ୍ନାଥଙ୍କ ଉପରେ ବହୁ ବାଣୀ କହିଥିଲେ। ଶୁକ୍ରବାର ଦିନ ମହିଳାମାନେ ଅପରାହ୍ନରେ ରଥକୁ ନିଶାମଣି ଲଜ୍ ସମ୍ମୁଖରୁ ଟାଣି ନେଇ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚାଇବେ। ବ୍ଲକ ପଡ଼ିଆରେ ଦର୍ଶକ ତଥା ପହିଲାର ବୁଢ଼ାବୁଢ଼ୀଙ୍କ ମନୋରଞ୍ଜନ ପାଇଁ ଦୋଳି, ଘରର ଆବଶ୍ୟକୀୟ ସାମଗ୍ରୀ ଷ୍ଟଲ୍ ପଡ଼ିଛି, ତାହାର ଫାଇଦା ନେଉଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।